ହେଉଛି କରୋନା କଷଣ। ଲକଡାଉନ ସଟ୍ଡାଉନ ଖେଳରେ ବାଜିରେ ଲାଗୁଛି ଜୀବିକା। ପ୍ରଥମ ଲହରର କ୍ଷତ ନ ଶୁଖୁଣୁ ପୁଣି ଦାଉ ସାଧିଛି ଦ୍ୱିତୀୟ ଲହର। ଜୀବନ ବଞ୍ଚାଇବା ଚେଷ୍ଟାରେ ଉଜୁଡ଼ି ଯାଉଛି ଜୀବିକା, ଯେଉଁଥିପାଇଁ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି ବ୍ୟବସାୟୀ। କଟକଣା ଯୋଗୁଁ ଦୋକାନ ବଜାର ବନ୍ଦ ପଡ଼ିଥିବା ବେଳେ ଘାରିଛି ପେଟ ପାଟଣା ଚିନ୍ତା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଳ ଷ୍ଟେସନରୁ ସାମ୍ନାକୁ ଆସିଛି ସେଭଳି କିଛି ଦୃଶ୍ୟ, ଯେଉଁଠି ଟ୍ରେନ୍ ବନ୍ଦ ଯୋଗୁଁ ଦୁଇ ଦୁଇଟି ଲହରରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟବସାୟୀ ବଖାଣିଛନ୍ତି ନିଜର ଦୁଃଖ।
ଷ୍ଟଲ୍ ଚା, କଫି ଆଉ ବିସ୍କୁଟ ବଗେରା ପ୍ୟାକେଟିଂ ଆଇଟମ୍ ମାନେ ବିକୁଛୁ, ପାଣି ଫାଣି। ତାପରେ ଏବେ ଯାତ୍ରୀମାନେ ତ ଏବେ ଏତେ ନେଇ ଆସବାର୍ ଆଉ ଆମର ବିକ୍ରି ବାଡ଼ି ବି ସବୁ ବନ୍ଦ ହେଇଯାଇଛେ। ସମସ୍ୟା ତ ବହୁତ ହଉଛେ, ମେଡ଼ିକାଲ କେସ୍ ସବୁ ରହୁଛେ ଘରେ ବି।
ଗାଡ଼ି ତ ବର୍ଷେ ଦେଢ଼ ବର୍ଷ ହେଇଗଲାନ, ପୁରା ଲକଡାଉନ୍ ଚାଲିଛେ, ଦୋକାନ ବଜାର ପୁରା ବନ୍ଦ ଥିଲା। ଏବେ ବି ଯାହା ବି ଗାଡ଼ି କିଛି ଚାଲିଛେ, କିନ୍ତୁ ଲୋକ ନାଇଁ ହେବାର୍ ଆଉ ବିଜନେସ୍ ଆମର ତ ପୁରା ଡାଉନ୍ ଅଛେ। ଆମର ତ ଇନକମ୍ ତ ଛାଡ଼ୁନ୍ ଆଜ୍ଞା, ଆମର ଦୋକାନର ଲାଇସେନ୍ସ ଫିଟା ନାଇଁ ବାହାରି ପାରବାର୍। ଆମେ ଚାହୁଁଛୁ ଯେ ରେଲୱେ ଟିକେ ଆମକୁ ଲାଇସେନ୍ସ ଫିଟା କନସିଡର କରୁ। ଆଉ ବହୁତ ସମସ୍ୟା ଆଜ୍ଞା, ମୋର ତ ଗୋଟେ ଇନକମ୍ ସୋର୍ସ ଗୋଟେ ଆଜ୍ଞା, ଦୋକାନରୁ ଯାହା ଚଲେଇବି, କାଣା କରିବି?
କେସିଙ୍ଗା ରେଳ ଷ୍ଟେସନ ଦେଇ ଆଗରୁ ଅନେକ ଟ୍ରେନ୍ ଯିବା ଆସିବା ହେଉଥିଲା। ଏଣୁ ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଭିଡ଼ ଜମୁଥିଲା ପ୍ଲାଟଫର୍ମରେ। ଫଳରେ ଷ୍ଟେସନ ପରିସରରେ ଥିବା ବ୍ୟବସାୟୀମାନେ ବି ଭଲ ଦି ପଇସା ରୋଜଗାର କରି ପେଟ ପୋଷୁଥିଲେ। ହେଲେ କରୋନାର ପ୍ରଥମ ଲହର କଟକଣାରେ ଠପ୍ ହୋଇଯାଇଥିଲା ଏମାନଙ୍କ ବ୍ୟବସାୟ। ପରବର୍ତ୍ତୀ ସମୟରେ ଅନଲକ୍ ପର୍ଯ୍ୟାୟରେ କଟକଣା କୋହଳ ପରେ ପୁଣି ବ୍ୟବସାୟୀ ଅଣ୍ଟା ସଳଖୁ ସଳଖୁ ଦ୍ୱିତୀୟ ଲହର ସତେ ଯେମିତି ମୋଡ଼ି ଦେଇଛି ସେମାନଙ୍କ ମେରୁଦଣ୍ଡ। ଦ୍ୱିତୀୟ ଲହରର କଟକଣା ଯୋଗୁଁ ସପ୍ତାହକୁ 3 ଦିନରେ ଦୁଇଟି ଟ୍ରେନ୍ କେସିଙ୍ଗା ଦେଇ ଯାତାୟାତ କରୁଛି। ଫଳରେ ଦିନେ ଯେଉଁ ଷ୍ଟେସନ ଯାତ୍ରୀଙ୍କ କୋଳାହଳରେ ଫାଟି ପଡୁଥିଲା, ଆଜି କଟକଣାର ତାଲାରେ ତାହା ନିସ୍ତବ୍ଧ। ଯେଉଁ କାରଣରୁ ଏଇଠୁ ପେଟ ପୋଷୁଥିବା ବ୍ୟବସାୟୀଙ୍କ ପାଇଁ ଲାଇସେନ୍ସ ଫି ଭରିବା ବି ମୁସ୍କିଲ ହୋଇଯାଇଛି।
ଏବେ ଅଧା ଘଣ୍ଟା ହେଲା ଆସିଲି ଆଉ ହାଇଦ୍ରାବାଦ ଯିବି। ସବୁ ଆଭେଲେବୁଲ୍ ନାଇଁ ମିଲବାର୍ ଆଉ ପ୍ରାୟ ଦୋକାନ ବାଲେ ବି ବନ୍ଦ କରିଦେଇଛନ୍। ସବୁ ଅସୁବିଧା ହଉଛେ ପାସେଞ୍ଜର ମାନକେ ବି। ଟ୍ରେନ୍ରେ ବି ଏବେ ଆଗ ଯେମିତି ପେଣ୍ଟ୍ରି କାର୍ ଥିଲା, ସେଠି ବି ଆଉ ଖାନା ନାଇଁ ମିଲବାର୍ ନାଇଁ। ତ ବାହାରର ଖାନା ବି ଲୋକ କିଣିକରି ଖାଇବାକେ ଡରୁଛନ୍। ତ ପ୍ରାୟ ଲୋକ ସଫର କଲା ଆଗରୁ ଘରୁ ବି ଯାହା କିଛି ଧରିଛନ୍, ସେଇଟା ସରିଲା ପରେ ଟ୍ରେନ୍ରେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି।
ବ୍ୟବସାୟ ନ ହେବାରୁ ଷ୍ଟେସନ ପରିସରର ବହୁ ଦୋକାନୀ ଦୋକାନ ବନ୍ଦ କରିଛନ୍ତି। ସେପଟେ ଷ୍ଟେସନକୁ ଯେଉଁ କେତୋଟି ହାତଗଣତି ଯାତ୍ରୀ ଆସୁଛନ୍ତି, ସେମାନେ କରୋନା ଭୟରେ ଷ୍ଟେସନରୁ କୌଣସି ସାମଗ୍ରୀ କିଣିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେବେ କେବେ ପୁଣି କରୋନାର ଏହି ଅସହ୍ୟ କଷଣ ଦୂର ହେବ, କେବେ ଆଗଭଳି ପ୍ଲାଟଫର୍ମରେ ଯାତ୍ରୀଙ୍କ ଭିଡ଼ ଜମିବ ଆଉ ଦି ପଇସା ରୋଜଗାର ହେବ, ସେ ଚିନ୍ତାରେ ବ୍ୟବସାୟୀ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।